କେଉଁ ବ୍ଲଡ ଗ୍ରୁପର ବ୍ୟକ୍ତି କରୋନାରେ ସଂକ୍ରମିତ ହେବା ସମ୍ଭାବନା ଅଧିକ? ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କୁ ନେଇ ଏକ ଅଧ୍ୟୟନ ହୋଇଛି। ଆର୍ଏମ୍ଆର୍ସି ଏବଂ ଭିମ୍ସା ଡାକ୍ତରଙ୍କର ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହୁଛି। ଏହି ଅଧ୍ୟୟନରେ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ଟିକା ନେଇଥିଲେ।
କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣ ସମ୍ଭାବନା ଅଧିକ? ଆର୍ଏମ୍ଆର୍ସି ଭିମ୍ସାର ଡାକ୍ତରଙ୍କ ଅଧ୍ୟୟନରୁ ଆସିଲା ତଥ୍ୟ। ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତିଙ୍କୁ ସମ୍ଭାବନା ଅଧିକ। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ଓ ସମ୍ବଲପୁର ଭିମ୍ସାର ଚାରିଜଣ ଡାକ୍ତର ବିଭିନ୍ନ ବ୍ଲଡ ଗ୍ରୁପ ଓ ଏହାର କରୋନା ହେବାର ସମ୍ଭାବନାକୁ ନେଇ ଗବେଷଣା କରିଥିଲେ। ନିର୍ଦ୍ଦେଶିକା ସଂଘମିତ୍ରା ପତି ଓ ଭିମ୍ସାର ଚାରି ଡାକ୍ତର, ଡାକ୍ତର ଏସ୍କେ ମିଶ୍ର, ଏସ୍କେ ପ୍ରଧାନ, ଏସ୍ ସାହୁ ଓ ଡାକ୍ତର ବିକେ ନନ୍ଦ ଏହି ଅଧ୍ୟୟନ କରିଥିଲେ। 122 ଜଣ ଲୋକଙ୍କ ଉପରେ ଏହି ଅଧ୍ୟୟନ ହୋଇଥିଲା। 56 ମହିଳା ଓ 66 ପୁରୁଷଙ୍କ କ୍ଷେତ୍ରରେ ଏହି ଅଧ୍ୟୟନ ହୋଇଥିଲା। ଏମାନେ 28ରୁ 30 ଦିନ ମଧ୍ୟରେ ଦୁଇଟି ଯାକ ଡୋଜ୍ ନେଇଥିଲେ। ଏହାପରେ ତିନିଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ପ୍ରଥମ ଡୋଜ୍ର ଏକ ମାସ, ଦ୍ୱିତୀୟ ଡୋଜ୍ର 2 ମାସ ଓ 6 ମାସ ପରେ ନମୁନା ସଂଗ୍ରହ ହୋଇଥିଲା। ଏଥିରେ ଦେଖାଯାଇଥିଲା, ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ଲଡ ଗ୍ରୁପ୍ ଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଗବେଷଣା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଗବେଷଣାରେ ସାମିଲ ଥିବା ଭିମ୍ସାର ଡାକ୍ତର ସଞ୍ଜୀବ ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିବା ସେ କହିଛନ୍ତି।
ଆମ ତଥ୍ୟ, ଆମ ରିସର୍ଚ୍ଚ ଅନୁଯାୟୀ, ଆମ ତଥ୍ୟ ଅନୁଯାୟୀ ଏବେ ଖାଲି ଆମେ ବି ପଜିଟିଭ ଏବଂ ଓ ପଜିଟିଭରେ ସଂକ୍ରମଣ ହେବାର କଥାଟା ଜାଣିବାକୁ ପାଇଛୁ। ସେଥିରେ ଏ ପଜିଟିଭ ଥିଲେ, ବି ପଜିଟିଭ ଥିଲେ, ଓ ନେଗେଟିଭ ଥିଲେ। ଯେ ଯେଉଁମାନଙ୍କ କ୍ଷେତ୍ରରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଥିଲା, ସେମାନଙ୍କ ବ୍ଲଡ ଗ୍ରୁପ ଓ ପଜିଟିଭ କିମ୍ବା ବି ପଜିଟିଭ ଥିଲା।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମ୍ସାର ଅଧ୍ୟୟନ ଆହୁରି କହୁଛି, ଟିକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଉଛି। ଏହା ସହିତ କରୋନା ସଂକ୍ରମଣର ପ୍ରଭାବ ଅଧିକ ରହୁଛି। ଅଧିକ ପ୍ରତିଷେଧକ ପାଇଁ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କୁହାଯାଇଛି।
ଆଣ୍ଟିବଡିର ଲେଭେଲରେ ଯେଉଁ କମିଯାଇଛି, ସେ କମିଯିବାଟା ମେ ବି ଏକ୍ସପୋଜ ଏକ୍ସଟ୍ରା ରିସ୍କ ଆମକୁ ନେଇପାରେ ଇନଫେକ୍ସନ୍ ପାଇଁ, ଯେଉଁଥିପାଇଁ କି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥାଇପାରେ। କିନ୍ତୁ ଏଇଟା ସବୁ ଗବେଷଣା। ଏଟା ଆମେ ଗୋଟେ ଜାଗାରେ ଗବେଷଣା କଲୁ, ଏଭଳି ମଲ୍ଟିପୁଲ୍ ସାଇଟ୍ରେ ଗବେଷଣା ହେବ, ତାପରେ ନିଷ୍କର୍ଷରେ ପହଞ୍ଚିବେ।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମ୍ସାର ଡାକ୍ତରଙ୍କର ଏହି ଗବେଷଣାତ୍ମକ ଲେଖା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ ରିସର୍ଚ୍ଚ ଡାଟାବେସ୍ରେ ସ୍ଥାନ ପାଇଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।